ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ। 5T ରୂପାନ୍ତର କାର୍ଯ୍ୟକ୍ରମରେ ସାମିଲ ହେଲା 40 କଲେଜ। 1.5 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 12 କଲେଜ, ଦୁଇ ବିଶ୍ୱବିଦ୍ୟାଳୟକୁ ଅନୁଦାନ। ମୋ କଲେଜ ଅଭିଯାନରେ ହେବ ରୂପାନ୍ତର କାର୍ଯ୍ୟକ୍ରମ। କ୍ୟାମ୍ପସ, କ୍ଲାସରୁମ୍ ସହ ବଢ଼ିବ ଶିକ୍ଷାର ମାନ। ପଞ୍ଚାୟତ ପଥ ପୁରା ପରିଷ୍କାର। ନିର୍ବାଚନ ପାଇଁ ସ୍ଥାନ ସଂରକ୍ଷଣ ଚୂଡ଼ାନ୍ତ। ଜିଲ୍ଲା ସ୍ତରରେ ଆପତ୍ତି ଅଭିଯୋଗର ହେଲା ସମାଧାନ। ନିର୍ବାଚନ କମିଶନଙ୍କୁ ତାଲିକା ଦେଲେ ସବୁ ଜିଲ୍ଲାପାଳ। ଏସ୍ସି, ଏସ୍ଟି ଏବଂ ଓବିସି ମଧ୍ୟରେ ଭାଗବଣ୍ଟା ହେଲା ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ଅଧ୍ୟକ୍ଷ ପଦ। 30ରେ ରାଜ୍ୟ ସରକାର ଦେବେ ଜିଲ୍ଲା ପରିଷଦ ରିଜର୍ଭ ସିଟ୍ ଲିଷ୍ଟ। ଅନୁକୂଳ ପରିବେଶରେ ପିଲା ପାଇବେ ଆଇନଗତ ଅଧିକାର। ରାଜ୍ୟରେ ଶିଶୁଙ୍କ ପାଇଁ ଖୋଲିବ ସ୍ୱତନ୍ତ୍ର ଥାନା। 34 ପୋଲିସ ଜିଲ୍ଲାରେ ପ୍ରତିଷ୍ଠା ହେବ 34 ଶିଶୁ ଥାନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଐତିହାସିକ ନିଷ୍ପତ୍ତି। ପୁସ୍ତକଠୁ ମନୋରଞ୍ଜନ ରହିବ ସବୁ ବ୍ୟବସ୍ଥା। ପୋଲିସ ଷ୍ଟେସନକୁ ଯାଉଥିବା ପିଲାଙ୍କ ମାନସିକ ଚାପ ହ୍ରାସ କରିବାକୁ ଲକ୍ଷ୍ୟ। ଭୁବନେଶ୍ୱର କଟକ ରୋଡର 7ଟି ବାର୍ ଉପରେ ଚଢ଼ାଉ। ବିନା ଅନୁମତିରେ ଚାଲିଥିବା 3 ଡାନ୍ସ ବାର୍ ସିଲ୍। 2ଟି ଡାନ୍ସ ବାର୍କୁ କାରଣ ଦର୍ଶାଅ ନୋଟିସ୍। ବାରଗର୍ଲ ସମେତ 16 ଜଣ ଅଟକ। କଟକ ଫ୍ଲାଇଂ ସ୍କ୍ୱାଡ୍ ଓ ଭୁବନେଶ୍ୱର ଅବକାରୀ ବିଭାଗ କରିଥିଲେ ମିଳିତ ରେଡ୍। କୋଟିପତି ନିଶା ବେପାରୀ ରଜନୀକାନ୍ତ ପଟ୍ଟନାୟକ ଲିଙ୍କରେ ଅନ୍ୟ ଜଣେ ନିଶା ବେପାରୀ ଗିରଫ। ବିଶ୍ୱକର୍ମା ଆୟୁର୍ବେଦ ସଂସ୍ଥାର ମାଲିକ କବିମନ୍ୟୁ ମହାରାଣାଙ୍କୁ ଗିରଫ କଲା ଖଲିକୋଟ ଥାନା ପୋଲିସ। ଔଷଧ ନାଁରେ ଚାଲାଣ କରୁଥିଲେ ନିଶା ଦ୍ରବ୍ୟ। ସେପଟେ ରିମାଣ୍ଡରେ ନିଶା ସାମ୍ରାଜ୍ୟର ମହାଖୁଲାସା କରିଥିଲେ ରଜନୀକାନ୍ତ। ସମବେଦନା ନାଁରେ ସମ୍ବେଦନହୀନତା। ମମିତା ମାମଲାରେ ରାଜନୀତିର ରୁଟି ସେକୁଛି ବିଜେପି। ନ୍ୟାୟ ନୁହେଁ, ସ୍ୱାର୍ଥ ଆଗ। ମମିତାଙ୍କ ଘରେ ନେତା ମନ୍ତ୍ରୀ ହାଉଯାଉ। ପ୍ରଶ୍ନର ଚକ୍ରବ୍ୟୁହରେ ଅସ୍ତବ୍ୟସ୍ତ ପରିବାର। ବାପା କହିଲେ ରାଜନୀତି କରନି, ଗୋବିନ୍ଦକୁ ଦିଅ ଫାଶୀ। କ୍ରାଇମ୍ ସ୍ପଟରେ ଗେରୁଆ ନେତାଙ୍କ ଫଟୋ ସେସନ। ବର୍ଷିଲେ ମହାଲିଙ୍ଗବାସୀ। ବହୁଚର୍ଚ୍ଚିତ ଲଖିମପୁର ଖେରି ହିଂସା ମାମଲା ପୁଣି ଉତ୍ତରପ୍ରଦେଶ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ପଚାରିଲେ, ହିଂସା ବେଳେ ଥିଲେ ହଜାର ହଜାର ଚାଷୀ, ମାତ୍ର 23 ଜଣ ସାକ୍ଷୀ କେମିତି? ସମସ୍ତଙ୍କୁ ସୁରକ୍ଷା ଦେବା ସହ ବିଚାର ବିଭାଗୀୟ ଅଧିକାରୀଙ୍କ ନିକଟରେ ବୟାନ ରେକର୍ଡ କରିବାକୁ ନିର୍ଦ୍ଦେଶ। ପୂର୍ବରୁ ତଦନ୍ତରେ ଶିଥିଳତା ନେଇ ବର୍ଷିଥିଲେ ସର୍ବୋଚ୍ଚ ଅଦାଲତ। ଆର୍ୟନଙ୍କ ଅପେକ୍ଷା ଆହୁରି ବାକି। High profile Mumbai drugs party ମାମଲା ଅଧାରେ ରହିଲା ବିଚାର। ଜୁନିୟର କିଙ୍ଗ ଖାନଙ୍କ ଜାମିନ ନେଇ କାଲି ପୁଣି ଶୁଣାଣି। ଦୁଇ ଓଡ଼ିଆଙ୍କୁ ମିଳିଲା ବେଲ୍। ସେପଟେ ଘନଉଛି ଦୁର୍ନୀତି ରାଜନୀତି। ଦିଲ୍ଲୀରେ ଏନ୍ସିବି ଡିଜିଙ୍କୁ ଭେଟିଲେ ସମୀର ୱାଙ୍ଖଡେ। ପତ୍ନୀ କହିଲେ ଅଯଥାରେ କରାଯାଉଛି ଟାର୍ଗେଟ।